ଟଙ୍କାରେ କ୍ରେଟା ଗାଡି କଣ ନେବେ? ଲକ୍ଷ ଟଙ୍କାରେ ଥାର ଦେବି। ଆଉ କ୍ରେଟା ଗାଡି କଣ ଖାଲି ଲକ୍ଷ ଟଙ୍କାରେ ଥାର ଦେବି।
କଣ ଲକ୍ଷ ଟଙ୍କା? ଦେଇଦେବେ?
ଜିରୋ ଡିପିରେ ଥାର ଦେବି।
ପ୍ରାଇସ୍ ଶୁଣିବେ ମାନେ ମୁଣ୍ଡ ବୁଲେଇବ ଭାଇ। ଇନୋଭା ଗାଡି ନେବେ 3.99, ଭର୍ନା ଗାଡି ନେବେ
2.99। 30 ଦିଅ, 40 ଦିଅ, 50 ଦିଅ, ଜିରୋ ଦିଅ।
ନା ଆଜ୍ଞା।
ସିବିଲ ଯଦି ଭଲ ଥିବ, ଜିରୋ ଡିପିରେ ହବ। ଏଇ ମାସରେ ଯଦି ଆପଣ ଗାଡି କିଣୁଛନ୍ତି, ରଜ ସ୍ପେଶାଲ ଅଫର ରହୁଛି ଆପଣଙ୍କୁ। କେବଳ ଏଇ ମାସ ପାଇଁକା ଫାଷ୍ଟ ଇଏମଆଇ ଆପଣଙ୍କୁ ଫ୍ରି ରହିବ।
ଫ୍ରି କଣ?
20,000 ଆସୁ, 15,000 ଆସୁ, 10,000 ଆସୁ, EMI, first EMI free.
ମାନେ ଲକ୍ଷେ ଟଙ୍କାରେ ଭାଇ ଲକ୍ଜରୀ ସେଗମେଣ୍ଟ ଲ୍ୟାଣ୍ଡ ରୋଭର ଭଳିଆ ଗାଡି ଘରକୁ ନେଇକି ଯିବେ।
ଲକ୍ଜରୀ ସେଗମେଣ୍ଟର ଗାଡି ଲକ୍ଷେ ଟଙ୍କାରେ। Z8 model ରହିଯିବ ଆପଣଙ୍କର, ମ୍ୟାନୁଆଲ ଗିୟର ରେ ପାଉଛନ୍ତି, ଡିଜେଲ ଇଞ୍ଜିନ ରେ ପାଉଛନ୍ତି। ଆଉ କଣ ବି ଦରକାର? ସନରୁଫ ପାଉଛନ୍ତି, ପୁଶ ବଟନ ଷ୍ଟାର୍ଟ ପାଉଛନ୍ତି, ଆଲୟ ହ୍ୱିଲ ପାଉଛନ୍ତି, ହାଇଲାଇଟ କରିଦେବି।
Highlight।
Bolero ନିଅ, 30,000 ଡାଉନ।
30 ପେମେଣ୍ଟ ଲକ୍ଷ ଟଙ୍କା ଅଛି, ତାହେଲେ ବି ଗାଡି ଖଣ୍ଡେ ଆପଣ ମାନେ ଥାର ଗାଡି ନେଇକି ଯାଇପାରିବେ। ଗାଡିର ପ୍ରାଇସିଂ କମ ଯେହେତୁ ଅଛି, ସେଥିପାଇଁ ଭାଇ ପୁରା ଛାତି ବାଡେଇକିରି କହିଲେ କି ନା ଆମେ 1.5 ଲକ୍ଷ ଡାଉନ ପେମେଣ୍ଟ ରେ ଭାଇ 9 ସିଟର ସ୍କର୍ପିଓ ନେବେ, ଦମଦାର କଣ୍ଡିସନ ବାଲା।
30,000 ଡାଉନ ପେମେଣ୍ଟ ଦବ।
2.5 ବର୍ଷ ଭିତରେ ଭାଇ ଷ୍ଟ୍ରେଟ 5-6 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯିବେ ଟପ୍ ମଡେଲ ଭର୍ନା।
ଟପ୍ ମଡେଲ ରଜ ସ୍ପେଶାଲ ଏଇ ମାସ ପାଇଁ କେବଳ ଭ୍ୟାଲିଡ। ତ ଆପଣଙ୍କର ରହିଯିବ ଅଫରଟା କଣ ନା, ଯଦି ଆପଣ ରିଫାଇନାନ୍ସ କରିକି ଗାଡି ନଉଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଇଏମଆଇ ପେଡ୍ କରିବାକୁ ପଡିବନି। ସେଟା ଆମ ଅଫିସ ତରଫ। ଭର୍ନା ଦିଆହବ ଯୋଉ ପ୍ରାଇସ ରେ, ପୁଣି ମୁଣ୍ଡ ବୁଲେଇବ ସବୁ ଭାଇମାନଙ୍କର। 3,99,999 ଟଙ୍କା, ତାପରେ ବି ଡିସକାଉଣ୍ଟ, ତା ସହିତ ଅଫର ରହିବ ରଜ ସ୍ପେଶାଲ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ପିକେ ଅଟୋ ଡିଲ୍ସ ରେ। ଆଉ ପିକେ ଅଟୋ ଡିଲ୍ସ ରେ ଆଜି ରଜ ସ୍ପେଶାଲ ଭାଇ ପୁରା ଧମାକା ହବାର ଅଛି। ତ କଣ ଧମାକା ରହିଛି, କଲେକ୍ସନ କଣ ରହିଛି, ସବୁ ଡିଟେଲ ଦେବା। ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଉ କଣ, ରଜଟା ତ ଆସିଲାଣି, ଆଉ କଣ ଭାଇ ମାନେ କହୁଛନ୍ତି ଗାଡି ଖଣ୍ଡେ ନେଇକି ବୁଲାବୁଲି କରିବା।
ଗାଡି ଖଣ୍ଡେ ତ ଦିଆହବ, ଆଉ ଏମିତି ପ୍ରାଇସ ରେ ଦିଆହବ, ଏମିତି ଡିପି ରେ ଦିଆହବ, ଏକ୍ସପେକ୍ଟେସନ ବାହାରେ। ଆଉ ଯୋଉ ଭାଇ ମାନେ ଗାଡି କିଣିବାକୁ ଚାହୁଁଛନ୍ତି, ବହୁତ ଦିନ ଗାଡି ଭାବିଛନ୍ତି ଗାଡି ଖଣ୍ଡେ କିଣିବେ ବୋଲି, ଆଉ କିଣି ପାରୁନାହାନ୍ତି, ସେ ଭାଇ ଫଟାକ ସେ ଏଇ ମାସରେ ହିଁ ଗାଡି କିଣିବେ।
କିଣିଦେବେ ନାଇଁ କି?
ସେଇଭଳିଆ ଡିଲ୍ ଦିଆହବ। ଆମ ପାଖରେ ଯେତିକି ଷ୍ଟକ୍ ଅଛି, ପାଖାପାଖି 50 ଷ୍ଟକ୍ ଅଛି ଆମ ପାଖରେ। ତ ଯେତିକି ଷ୍ଟକ୍ ଅଛି, ତା ଭିତରୁ ଆପଣ ମନ ପସନ୍ଦ ହେଲା ଗାଡି ବହୁତ ସାରା ଅଛି, ଯେମିତି ହେଲେ ପସନ୍ଦ ହବ। ସବୁ ସେଗମେଣ୍ଟର ଗାଡି ଆମ ପାଖରେ ଅଛି।
ଅଛି ନାଇଁ କି? ହେଲେ ଭାଇ, ସମସ୍ତେ ତ ଜାଣିଛନ୍ତି ଆମର ପିକେ ଅଟୋ ଡିଲ୍ସ କୋଉ ପାଖରେ ଅଛି।
କୋଉ ଜାଗାରେ ଅଛି ତ ସମସ୍ତେ ଜାଣିଛନ୍ତି। ଯୋଉ ଭାଇ ମାନେ ବି ଜାଣି ବି ପାରୁନାହାନ୍ତି କୋଉଠି ଅଛି, ପ୍ରପର ଭୁବନେଶ୍ୱର ପୁରୁଣା ସମ ହସ୍ପିଟାଲ, ଯୋଉଟା କି ଅଲ୍ଟିମେଟ ସାଇଡ ରେ ଛକ ଉପରେ ଆସିକି ଫୋନ କରିପାରିବେ, ନହେଲେ ନାହିଁ ଗୁଗଲ ମ୍ୟାପ ରେ ପିକେ ଅଟୋ ମାରିକି ଆସିକି ସୋରୁମ ଭିଜିଟ କରିପାରିବେ। ତ ଯଦି ତାପରେ ବି ନ ଜାଣି ପାରୁଛନ୍ତି, ହ୍ୱାଟ୍ସଆପ ରେ ଖାଲି ଲେଖିଦିଅନ୍ତୁ ଲୋକେସନ ଆମକୁ ଦରକାର ଅଛି ବୋଲି, ଆମେ ଲୋକେସନ ପ୍ରୋଭାଇଡ କରିଦେବୁ। ଆସିକି ଆରାମସେ ଭିଜିଟ କରି ଆପଣଙ୍କ ଡ୍ରିମ୍ କାର ପସନ୍ଦ କରି ଘରକୁ ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି? ମାନେ ଭାଇ, ଆପଣ ମାନେ ପୁରା ସମ ହସ୍ପିଟାଲ ପାଖରେ ହିଁ ଦେଖିବାକୁ ପାଇବେ। ଯଦି ବି ନ ଜାଣି ପାରୁଛନ୍ତି, ତାହେଲେ ଭାଇଙ୍କ ନମ୍ବର ଦେଇଦେଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଯେମିତି ମାନେ ବଡ ଗାଡି ହେଇଥିବ କିନ୍ତୁ ପ୍ରାଇସ୍ କମ ରେ ହେଇଥିବ। ହେଲେ କୋଉ ଗାଡି ରଖିଛନ୍ତି ଆପଣ?
ଗାଡି ଢେର ସାରା ଗାଡି ଅଛି। ଏବେ ଷ୍ଟାର୍ଟ କରିଦବା ଆଗେ ଧମାକାଦାର 7 ସିଟର ଗୋଟେ, 8 ସିଟର ରୁ ଷ୍ଟାର୍ଟ କରିଦବା।
8 ସିଟର ରୁ?
ହଁ।
8 ସିଟର କଣ ଦବା?
8 ସିଟର ଦବାନି, 7 ସିଟର ଦବା।
7 ସିଟର ଦବା।
7 ସିଟର ଇନୋଭା ଆପଣଙ୍କ ପାଇଁ ରହିବ, 2013 ମଡେଲ, 2013 ର ଗାଡି ଅଛି, second owner, condition rough and tough ଅଛି। ଯାହା ବି ଛୋଟିଆ ଛୋଟିଆ ସ୍କ୍ରାଚ ଥିଲା ସବୁ ହେଇଯାଇଛି। 13 ର ଗାଡି ହିସାବରେ କିଛି ବି କାମ ନାହିଁ। ଗାଡି ଆସି ଦେଖିବେ, ଚଲେଇବେ, ଗାଡି ସାଉଣ୍ଡ ଶୁଣିବେ, ଟାୟାର କଣ୍ଡିସନ ଦେଖିବେ, ସବୁ ଦେଖିବେ, ପୁରା ବଢିଆ କଣ୍ଡିସନ ଗାଡି ରହିବ। ଆଉ ଏକ୍ସପେକ୍ଟେସନ ବାହାରେ ପ୍ରାଇସ୍ ଆପଣଙ୍କୁ କରିକି ଦିଆହବ। କେତେ ପ୍ରାଇସ୍ ଦିଆହବ, ସବୁ କଷ୍ଟମର ମାନେ ସରପ୍ରାଇଜ ହେଇକି ଥିବେ କି ନାହିଁ, କେତେ ପ୍ରାଇସ୍ ଦିଆହବ। 3,99,999 ଟଙ୍କା, ତାପରେ ବି ଡିସକାଉଣ୍ଟ, ତା ସହିତ ଅଫର ରହିବ ରଜ ସ୍ପେଶାଲ, ଯୋଉଟା କି ଆପଣଙ୍କୁ ଲାଷ୍ଟ ରିଭିଲ ହବ।
ଭାଇ, ସତରେ 3 ଲକ୍ଷ 99?
3 ଲକ୍ଷ 99ରେ ଇନୋଭା କ୍ରିଷ୍ଟା, ଇନୋଭା ଭଳିଆ ଗାଡି ନେଇକି ଯିବେ।
ସତରେ ତ? ହଁ, ତାପରେ ପୁଣି ନେଗୋସିଏସନ।
ନେଗୋସିଏସନ।
ମାନେ ଭାଇ, ଅନବିଲିଭେବଲ ପ୍ରାଇସ୍। ମାନେ ଯଦି
କୌଣସି ଡିଲର ପଏଣ୍ଟରେ ବି ଏଇ ବଜେଟରେ ଆପଣ ଇନୋଭା ପାଇବେନି। 2013 ଗାଡି ଏଇଭଳିଆ କଣ୍ଡିସନରେ ପାଇବେନି। 3 ଲକ୍ଷ 99ରୁ ଡିସକାଉଣ୍ଟ ପାଇବେ, ଆସିଲା ପରେ ଆହୁରି ଭଲ ଡିସକାଉଣ୍ଟ କରିକି ନେଇକି ଯାଇପାରିବେ।
ନେଇକି ଯିବେ।
ୱିଥ୍ ଓନରସିପ ଫ୍ରି ରହିବ, ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ମଧ୍ୟ କରିକି ଦିଆହବ।
କରିକି, ମେକାନିକାଲ ଅପଡେଟ ନା ନାଇଁ?
ସବୁ ଅପଡେଟ, ଗାଡି ବା ରନିଂ କଣ୍ଡିସନରେ ଅଛି।
ଆଜ୍ଞା, ନେବେ, ଚଲେଇବେ। ସେଇଭଳିଆ କଣ୍ଡିସନ ସହିତ ଭାଇ ଗୋଟେ ସୁଇଫ୍ଟ ବି ଏଇ ପ୍ରାଇସ ରେ ମିଳିବନି ଆପଣ ମାନଙ୍କୁ, ଯୋଉ ପ୍ରାଇସ ରେ ଇନୋଭା ମିଳୁଛି, ନାଇଁ କି? ତ ଆରାମସେ ନେଇକି ଯିବେ। ଡାଉନ ଫାଇନାନ୍ସ କଣ ହବ?
ଫାଇନାନ୍ସ ହବନି, କ୍ୟାଶ।
କ୍ୟାଶ ପରଚେସ କରିବାକୁ ପଡିବ। ତାପରେ ପୁଣି ଦେଖିବା, ମାନେ ଯଦି ଦେଖିଲେ ଗୋଟେ ଇନୋଭା ଗାଡି ଦେଖିଲେ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ, ତ ପୁଣି ଦେଖିବା ଗୋଟେ ଭାଇ ଲ୍ୟାଣ୍ଡ ରୋଭର।
ଭିଆଇପି ଗାଡି, ଗୋଟେ ଭିଆଇପି ନମ୍ବରରେ ଆପଣଙ୍କୁ ପାଇବେ। ଚଏସ୍ ନମ୍ବର ରହୁଛି 0009।
9।
ଗାଡି ନମ୍ବର ଅଛି। 04 ନମ୍ବର, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି ଆଉ ସିଙ୍ଗଲ ଓନରରେ ଗାଡି ଅଛି। ଗାଡି ଆପଣ ଦେଖିପାରୁଥିବେ ନମ୍ବର ପ୍ଲେଟ ରୁ ଗାଡି କଷ୍ଟମର କେମିତିକା ହେଇଥିବେ। ତ ଗାଡି କଣ୍ଡିସନ ବି ସେଇ ଟାଇପ ର ମେଣ୍ଟେନ କରିକି ରଖିଛନ୍ତି ଗାଡି। ତ ସିଙ୍ଗଲ ଓନର ଗାଡି ଅଛି, 2015 ର ଫ୍ରିଲ୍ୟାଣ୍ଡ। ଆଉ ଗାଡି ଆପଣଙ୍କୁ ରହିଯାଉଛି, ପ୍ରାଇସ୍ କେତେ ରହିବ?
କେତେ?
କେତେ ରହିବ ଏକ୍ସପେକ୍ଟ କରୁଛ?
ଯାହା ନେଲେ ଗୋଟେ କ୍ରେଟା ପ୍ରାଇସ ରେ ଦେଇପାରିବା ନା ତାଠୁ କମ?
11 ଲକ୍ଷ, 12 ଲକ୍ଷ ଛାଡି ଦିଅ।
ଆଉ?
10 ଲକ୍ଷ ତଳକୁ ପଳେଇ ଆସ।
10 ଲକ୍ଷ?
9,99,999 ଟଙ୍କା ରଖା ହେଇଛି, କିନ୍ତୁ ଫାଇନାଲ ନୁହଁ। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ପଡିବ। ଡିସକାଉଣ୍ଟ କରିକି ଭଲ ପ୍ରାଇସ ରେ ଗୋଟେ ଲ୍ୟାଣ୍ଡ ରୋଭର, ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି ଆପଣ ନେଇକି ଚଲେଇ ପାରିବେ। ୱିଥ୍ ଫାଇନାନ୍ସ କରିକି ଯଦି ନେବାଛନ୍ତି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ ତ ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। କିନ୍ତୁ ଭଲ ପ୍ରୋଫାଇଲ ହେଇଥିବା ଦରକାର, ଷ୍ଟ୍ରଙ୍ଗ ପ୍ରୋଫାଇଲ, ସାଲାରୀ ପ୍ରୋଫାଇଲ ହେଇଥିବ। ଯଦି 40-50 ଟଙ୍କା ସାଲାରୀ ଆସୁଥିବ, ଯଦି ବିଜନେସ କରୁଥିବେ ତ ଆକାଉଣ୍ଟରେ ଶୋ କରୁଥିବ ଯେ ଟ୍ରାଞ୍ଜାକ୍ସନ ଭଲ ଶୋ କରୁଥିବ, ବିଜନେସ କରୁଥିବେ, ତ ସେଇ ପ୍ରୋଫାଇଲ ହେଲେ ଲୋନ କରିକି ଆପଣ ଇଜିଲି ଲ୍ୟାଣ୍ଡ ରୋଭର ଗାଡି ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି ଭାଇ? ଗୋଟେ ଜବରଦସ୍ତ କଣ୍ଡିସନ ର ଗାଡି ଆପଣ ମାନେ ଦେଖିବାକୁ ପାଉଛନ୍ତି। ଭାଇ, ଫାଇନାନ୍ସ କରିଦବା?
ହଁ।
ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ମାନେ ଲକ୍ଷେ ଟଙ୍କାରେ ଭାଇ ଲକ୍ଜରୀ ସେଗମେଣ୍ଟ ଲ୍ୟାଣ୍ଡ ରୋଭର ଭଳିଆ ଗାଡି ଘରକୁ ନେଇକି ଯିବେ।
ଲକ୍ଜରୀ ସେଗମେଣ୍ଟର ଗାଡି, ଲକ୍ଷେ ଟଙ୍କା।
ତାପରେ କଣ ଗୋଟେ ଭର୍ନା ଦବା?
ଭର୍ନା ଦିଆହବ ଯୋଉ ପ୍ରାଇସ ରେ, ପୁଣି ମୁଣ୍ଡ ବୁଲେଇବ ସବୁ ଭାଇମାନଙ୍କର। ଆଉ ଏଇ ଭିଡିଓରେ ଏଇ ଗାଡି ପଳେଇଯିବ। ତ ମୁଁ ଜାଣିନି ଏଇ ଭିଡିଓ ପଡିଆ ଭିତରେ ଗାଡି ଥିବ କି ନଥିବ, କିନ୍ତୁ ଗାଡି ଅଛି 2014ର। ଏସଏକ୍ସ ଅପସନାଲ ରହିଯିବ, ଡିଜେଲ ମଡେଲ ଅଛି, ମାଇଲେଜ ପୁରା ଜବରଦସ୍ତ ରହିବ, 18ରୁ 20 ମାଇଲେଜ ରହିବ। ଗାଡି ବି 4001 ଅଛି। ରାଉରକେଲା ରେଜିଷ୍ଟ୍ରେସନ ଅଛି, auto fold mirror to keyless entry ଆପଣ ପାଉଛନ୍ତି, ପୁଶ ବଟନ ଷ୍ଟାର୍ଟ ପାଉଛନ୍ତି। ସେତେବେଳେ ଟାଇମରେ ଡିସପ୍ଲେ ଦଉନଥିଲା, କ୍ୟାମେରା ଦଉନଥିଲା, କିନ୍ତୁ କ୍ୟାମେରା ଦଉଥିଲା। କହୁଥିଲେ ନା ଆପଣ ମିରରରେ ଦେଖିପାରୁଥାନ୍ତେ, କ୍ୟାମେରା ଦଉଛି ମିରରରେ। ତା ସହିତ ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ ପାଉଛନ୍ତି, ତା ସହିତ ଫଗ ଲାଇଟ୍ ପାଉଛନ୍ତି ଆପଣ, ଡିଆରଏଲ ସହିତ ଲାଇଟ୍ ରହୁଛି ଆପଣଙ୍କର। ସବୁ ଫିଚର୍ସ ଯେମିତି ଗାଡିରେ ଇନବିଲ୍ଡ ଦରକାର ଥିଲା ଆପଣଙ୍କୁ, ଯୋଉ ଯୋଉ ଫିଚର୍ସ ଆପଣଙ୍କୁ ରିକ୍ୱାରମେଣ୍ଟ ରହେ, ସବୁ ଫିଚର୍ସ ଗାଡିରେ ଇନବିଲ୍ଡ ଅଛି। ତ ପ୍ରାଇସ୍ ରହିବ ଆପଣଙ୍କୁ ପକେଟ ଫ୍ରେଣ୍ଡଲି।
କେତେ?
ଯୋଉଟା କି ଆପଣ କ୍ୟାଶ ପରଚେସ କରିବେ।
ସିଓର?
ସିଓର।
କେତେ?
ତ ଏଇଟା ଫାଇନାନ୍ସ ତ ହବନି, 14ର ଗାଡି ଅଛି, ତ କ୍ୟାଶ ରେ ପରଚେସ କରିବ। ଆଉ ଭଡା ପାଇଁ ଆପଣ ନେଇଥିବେ ଭର୍ନା ଗାଡି ସାଙ୍ଗେ ପୁରା ଡିମାଣ୍ଡ ଗାଡି, ବଡ ଭଡାରେ ଖାସ ଅଛି, କିମ୍ବା ପର୍ସନାଲ ୟୁଜ କରନ୍ତୁ। ସେକେଣ୍ଡ ଜିନିଷ ରହିଲା ଡିମାଣ୍ଡ କି ଡିଜେଲ ଇଞ୍ଜିନ।
ଡିଜେଲ।
ପ୍ରାଇସ୍ ରହିବ ପୁରା ଆଫୋର୍ଡେବଲ। କେତେ ରହିବ ନା 2,99,000।
କଣ 2 ଲକ୍ଷ ନା?
2,99,999 ଟଙ୍କା। କୋଉ ଡିଲର ବି ଆପଣ ପାଇବେନି ଏଇ ବଜେଟରେ। ଭର୍ନା ଗାଡି 14ର ଟପ୍ ମଡେଲ।
ମାନେ ଭାଇ ଯେମିତି କହିଲେ, ଆଜି ପ୍ରାଇସ୍ ଶୁଣିବେ ମାନେ ମୁଣ୍ଡ ବୁଲେଇବ ଭାଇ।
ଆସ।
ଇନୋଭା ଗାଡି ନେବେ 3.99, ଭର୍ନା ଗାଡି ନେବେ 2.99, ନାଇଁ କି?
2.99, ଆସ।
ତା ବାଦେ ପୁଣି ନେଗୋସିଏସନ।
Negotiation।
ତାପରେ ପୁଣି ଗୋଟେ ତା ଉପରକୁ ପଳେଇବା।
ପୁଣି ଯଦି ଆପଣ ଗୋଟେ ଅପଡେଟ କଣ୍ଡିସନ ଗୋଟେ ଭର୍ନା ଦରକାର, ନ୍ୟୁ ଫେସ୍ ଲିଫ୍ଟ ର ଦରକାର ଥିଲା, ଏଇ 2023 ଲାଷ୍ଟ ର, 2024 କହିଲେ, 2024 କହିଲେ ଚଳେ। ଗାଡି ଅଛି ପୁରା ଟପ୍ ମଡେଲ, ଏସଏକ୍ସ ଅପସନାଲ, ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି, ସନରୁଫ ରହିଯାଉଛି। ସନରୁଫ ସହିତ ଆପଣ ଭେଣ୍ଟିଲେଟେଡ ସିଟ୍ ଟୁ ଷ୍ଟାର୍ଟିଂ କରି ପୁଶ ବଟନ ଷ୍ଟାର୍ଟ ଯାକେ, ୱାୟରଲେସ୍ ଚାର୍ଜର ସବୁ ଆପଣ ଗାଡିରେ ପାଉଛନ୍ତି, ଡିଆରଏଲ ପାଉଛନ୍ତି, ଆଲୟ ହ୍ୱିଲ ପାଉଛନ୍ତି, ସବୁ ଗାଡିରେ ଆପଣ ଫିଚର୍ସ ପାଉଛନ୍ତି, କୌଣସି ଫିଚର୍ସ ର କମି ନାହିଁ ଗାଡି। ତ ଗାଡି ଆସିକି ଫିଜିକାଲ ଦେଖନ୍ତୁ, ନୂଆ ଗାଡି ଆଜ୍ଞା, 2 ବର୍ଷ ଭଳିଆର ଗାଡି ହେଇଛି, 2 ବର୍ଷ 10 4-5 ମାସ ହେଇଛି। ତ ଆସିକି ଦେଖିବେ, ପୁରା ମିଣ୍ଟ କଣ୍ଡିସନ ଅଛି, ଜିରୋ ଜିରୋ ସ୍କ୍ରାଚେସ୍ ଅଛି, ଗାଡି ପଲିସ ୱାସିଂ ହେଇକରି ଥୁଆ ହେଇଛି। ଖାଲି ଗୋଟେ ଧୁଆ ହବ, ଖାଲି ୱାସିଂ ହେଇକି ଦିଆହବ। ତ ଆସିକି ଦେଖନ୍ତୁ, ଚଲାନ୍ତୁ ଗାଡି, ରଫ ରୋଡ ରେ ଚଲାନ୍ତୁ କିମ୍ବା ଭଲ ଏନଏଚ ଉପରେ ସ୍ପିଡଲି ଚଲାନ୍ତୁ, ପିକଅପ୍ ଦେଖନ୍ତୁ, ମାଇଲେଜ କେମିତି କଣ ଅଛି ସବୁ ଚେକ୍ କରନ୍ତୁ। ସବୁ ଗାଡି ଆପଣ ପୁରା ରଫ ଆଣ୍ଡ ପାଇବେ। କେତେ ବଜେଟ ପାଇବେ ନା 12,80,000 ଟଙ୍କା ପାଇବେ।
ନୂଆଟା କେତେ ପଡୁଛି?
ନୂଆଟା ଆପଣ ଯାହା ବି ହେଲେ 18 ପରେ।
18 ପରେ।
18 ପରେ, ପୁରା ଟପ୍ ମଡେଲ ଏଇଟା ଆଜ୍ଞା।
ମାନେ ଭାଇ ଟପ୍ ମଡେଲ।
ଭାଇ ମାନଙ୍କୁ ତ 14-15 ବେସ୍ ମଡେଲ ମିଳିଯିବ, 13, 14, 15 ବେସ୍ ମଡେଲ, କିନ୍ତୁ ଟପ୍ ମଡେଲ ଆପଣ ଥରେ ବୁଝିବେ 18 ପରେ। ତ ଆପଣଙ୍କୁ ଷ୍ଟ୍ରେଟ୍ 4-5 ଲକ୍ଷ ଟଙ୍କା ପରେ ଡିସକାଉଣ୍ଟ ପାଉଛନ୍ତି ଅଢେଇ ବର୍ଷରେ।
ମାନେ ଅଢେଇ ବର୍ଷ ଭିତରେ ଭାଇ ଷ୍ଟ୍ରେଟ୍ 5-6 ଲକ୍ଷର ଡିସକାଉଣ୍ଟ ସହିତ ନେଇକି ଯିବେ ଟପ୍ ମଡେଲ।
ଟପ୍ ମଡେଲ ଭର୍ନା। ଆଉ ଯଦି ରିଫାଇନାନ୍ସ କରିବା ଚାହୁଁଛନ୍ତି, 2 ଲକ୍ଷରୁ 3 ଲକ୍ଷ ଭିତରେ ଆପଣ ଦେବେ, ବାକି ଆପଣ ରିଫାଇନାନ୍ସ ଆରାମସେ କରିପାରିବେ। ପ୍ରୋଫାଇଲ ଟିକେ ଭଲ ହେଇଥିବା ଦରକାର ଆଉ ସିବିଲ ସ୍କୋର ଭଲ ଥିବା ଦରକାର।
ଭଲ ଥିବା ଦରକାର।
ବାସ୍।
ନାଇଁ କି?
ଆଉ ତା ସହିତ ବେନିଫିଟ ହେଲା, ଆପଣ ଯଦି ୟାକୁ ଲୋନ କରିକି ନଉଛନ୍ତି, ଗୋଟେ ବଢିଆ ଅଫର ଆପଣଙ୍କ ପାଇଁ ରହିଛି। ଏଇ ମାସରେ ଯଦି ଆପଣ ଗାଡି କିଣୁଛନ୍ତି, ରଜ ସ୍ପେଶାଲ ଅଫର ରହୁଛି ଆପଣଙ୍କୁ, କେବଳ ଏଇ ମାସ ପାଇଁକା ଫାଷ୍ଟ ଇଏମଆଇ ଆପଣଙ୍କୁ ଫ୍ରି ରହିବ।
ଫ୍ରି କଣ?
20,000 ଆସୁ, 15,000 ଆସୁ, 10,000 ଆସୁ, ଇଏମଆଇ, ଫାଷ୍ଟ ଇଏମଆଇ ଫ୍ରି।
ମାନେ ଫାଷ୍ଟ ଇଏମଆଇ ଫ୍ରି ରଜ ପାଇଁ ବୋଲି?
ରଜ ବୋଲି।
ମାନେ ଭାଇ ଏମିତିକା ମାନେ ଗାଡି ପ୍ରାଇସିଂ ତ ଯାହା ରଖିଛନ୍ତି, ତା ବାଦ ପୁଣି ଆହୁରି ଭାଇ ମାନେ ଏକ୍ସଟ୍ରା ଆପଣ ମାନେ ଫାଷ୍ଟ ଇଏମଆଇ ଫ୍ରି ରହିବ। ଭାଇ, ଏମିତିକା ଅଫର ପାଇବା ପାଇଁ ହେଲେ କୋଉଠି ଆସିବାକୁ ପଡିବ ଭାଇ?
ପିକେ ଅଟୋ ଡିଲ୍ସ ଆସିବେ। କୋଉଠିକି ଆସିବେ? ଗୋଟିଏ ତ ଜାଗା, ଲୋକେସନ ଆଉ ପିନ୍ ପଏଣ୍ଟ ରେ ଆସି ପହଞ୍ଚିବେ ପିକେ ଅଟୋ ଡିଲ୍ସ ଆଉ। ଜାଗା ମୁଣ୍ଡରେ ପହଞ୍ଚିବେ କେମିତି? ମ୍ୟାପ ରେ ମାରିବେ ପିକେ ଅଟୋ ଡିଲ୍ସ। କୋଉଠି ଭାଇ ଅଛି ନା ନଗରରେ ଆପଣ ଯୋଉ ଅଛି ସମ ହସ୍ପିଟାଲ, ସମ ହସ୍ପିଟାଲ ଗୋଲେଇ ଛକରୁ ଡାହାଣକୁ ଗଡିଲା ମାନେ ପିକେ ଅଟୋ ଡିଲ୍ସ।
ପାଇବେ, ନାଇଁ କି?
ବାସ୍।
ତାପରେ ଯଦି ଭର୍ନା ଦେଖିଲେ, ତା ମାଉସୀ ପୁଅ ଭାଇ ଆମେ ଦେଖିବା ହୋଣ୍ଡା ସିଟି ରହିଛି।
ଭାଇ କଣ ଯୋଡିଲଣି?
ଆଁ, ସମ୍ପର୍କ ନା ସମ୍ପର୍କୀୟ?
ସମ୍ପର୍କ କଣ, ଭର୍ନା ସହିତ ତାକୁ ଯୋଡିଲଣି, ମାଉସୀ ପୁଅ ଭାଇ କହିଲେଣି ତାକୁ। ଏଟା ସାନ ଭାଇ ବୋଧେ ହଉ।
ସାନ ଭାଇ ହବ, ନାଇଁ କି?
ଠିକ ଅଛି। ଠିକ ଅଛି, ଭାଇ ମାନଙ୍କର ରିକ୍ୱାରମେଣ୍ଟ ଥିଲା ଟିକେ କମ ବଜେଟରେ ସନରୁଫ ବାଲା ଗାଡି ଦରକାର, ବଡ ଭଡା କରିବା କିମ୍ବା ପର୍ସନାଲ ୟୁଜ କରିବା, କିନ୍ତୁ ପେଟ୍ରୋଲ ଭ୍ୟାରିଏଣ୍ଟ ହେଇଥିବା ଦରକାର। ଆଉ ଗାଡି ଅଛି ଆପଣଙ୍କର ଫାଷ୍ଟ ଓନରରେ, 2016ର ମଡେଲ ଅଛି, ହୋଣ୍ଡା ସିଟି। ଆପଣଙ୍କର ଭିଏକ୍ସ ମଡେଲରେ ପାଇଯାଉଛନ୍ତି, ଯୋଉଟା କି ସନରୁଫ ରହିବ, ପୁଶ ବଟନ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ ରହିଯିବ, ଫଗ ଲାଇଟ୍ ରହିବ। ଏଇ ସବୁ ଜିନିଷ ଆପଣ ଯେତେବେଳେ ଯାହା ଖୋଜୁଥିଲେ ସେତେବେଳର ସେ ଜାଗାରେ ତ ସବୁ ଜିନିଷ ଫିଚର୍ସ ଆପଣ ପାଉଛନ୍ତି। ତା ସହିତ ଗୋଟେ ଏକ୍ସଟ୍ରା ଇନବିଲ୍ଡ କରିଛନ୍ତି କଷ୍ଟମର, କଣ ନା ଡିସପ୍ଲେ କ୍ୟାମେରା, ଯୋଉଟା କି ଆଣ୍ଡ୍ରଏଡ ବାଲା ଡିସପ୍ଲେ କ୍ୟାମେରା ଲାଗିଯାଇଛି, ଆପଣ ଲଗେଇବାକୁ ପଡିବନି। ତ ଅପଡେଟ କଣ୍ଡିସନ ଅଛି, ବ୍ୟାଟେରୀ ଠୁ ଆରମ୍ଭ କରି ଟାୟାର କଣ୍ଡିସନ ପର୍ଯ୍ୟନ୍ତ ସବୁ ଅପଡେଟ କଣ୍ଡିସନ ଅଛି। ପ୍ରାଇସ୍ ରହିବ ଆପଣଙ୍କୁ କେତେ ଟଙ୍କା ନା 6,30,000 ଟଙ୍କା।
କଣ 6 ଲକ୍ଷ?
6 ଲକ୍ଷ 30, ତା ସହିତ ଅଫର ଇନବିଲ୍ଡ, ଓନରସିପ ରହିବ, ତା ଥରେ ଆପଣଙ୍କର ଇନ୍ସୁରାନ୍ସ ରହିଯିବ, ପଲିସିଂ, ୱାସିଂ ସବୁ ପୁରା କରିକି ଆପଣଙ୍କ ଗାଡି ଚକମକ କରିକି ଦିଆହବ।
ଦିଆହବ, ନାଇଁ କି?
ଗାଡି ନେବେ, ଫିଲ୍ କରିବେନି ପୁରୁଣା ଗାଡି ନେଇଯିବେ। ହେଲା।
ମାନେ
ଏ ଯୋଉ ଲାଇଟ୍ ଦେଖୁଛନ୍ତି ଆପଣ ୟେଲୋ ହେଇଛି, ଏ ଲାଇଟ୍ ବି ଆପଣ ୟେଲୋ କଲର ପାଇବେନି, ହ୍ୱାଇଟ କଲର ଲାଇଟ୍ ପାଇବେ। କାହିଁକି ନା ଆମେ ପଲିସ କରେଇକି ଦବା ଲାଇଟ୍, ତ ନୂଆ ଭଳିଆ ଲାଗିବ ପୁରା, ଏଇଭଳିଆ ଲାଇଟ୍ ଆପଣ ପାଇବେ।
ଆଜ୍ଞା, ମାନେ ଡିଜାୟାର ପ୍ରାଇସ ରେ ଭାଇ ସନରୁଫ ମଡେଲ ର ଗାଡି, ହୋଣ୍ଡା ସିଟି ଗାଡି ସେ।
16ର ସନରୁଫ model, petrol engine, VX model.
VX, down payment ଭାଇ ଲକ୍ଷେ ନା ଦେଢ ଲକ୍ଷ?
1.5 ଲକ୍ଷ ଟଙ୍କା ରଖା ହେଇଛି, ଯଦି ପ୍ରୋଫାଇଲ ଭଲ ଥିବ ଲକ୍ଷେ ଟଙ୍କାରେ ମଧ୍ୟ
ହେଇଯିବ, ନାଇଁ କି? ତାପରେ ପୁଣି ଦବା ଟିକେ ସେଭେନ ସିଟର ର ପ୍ରିମିୟମ ଫିଲ୍ ନେଲା ଭଳିଆ ଗାଡି ଟିକେ।
ଆମ ପାଖରେ ରହିଛି ସ୍କର୍ପିଓ ଏନ୍ ରହିଛି, ସେ ବି ପୁଣି ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ, 22 ର ମଡେଲ ଅଛି। 65,000 ଚାଲିଛି। ଟାୟାର କଣ୍ଡିସନ ଦେଖିପାରୁଥିବେ, ପୁରା ନୂଆ ଟାୟାର ଚାରିଟା ପୁରା ଚେଞ୍ଜ ହେଇଯାଇଛି। ବ୍ରାଣ୍ଡ ନ୍ୟୁ କଣ୍ଡିସନ, 65,000 ଗାଡି ଚେଞ୍ଜ ହେଇଯାଇଛି ଟାୟାର। ତ ପୁରା ମିଣ୍ଟ କଣ୍ଡିସନ ଆପଣ ପାଇଁ, ଗୋଟେ ନୂଆର ମାନେ ଫିଲ୍ ଯୋଉଟା କୁହନ୍ତି, ନୂଆର ବାସ୍ନା ଯାଇନି ଗାଡି କହିବାକୁ ଗଲେ। ତ ଗାଡି ଅଛି 2022 ଲାଷ୍ଟ ର। ଆସିକି ଫିଜିକାଲ ଟେଷ୍ଟ ଡ୍ରାଇଭ ନିଅନ୍ତୁ। ପୁରା ଟପ୍ ଆଣ୍ଡ ଟପ୍ ଲାଇନ ଅଛି ସ୍କର୍ପିଓ ଏନ୍। Z8 model ରହିଯିବ ଆପଣଙ୍କର, ମାନୁଆଲ ଗିୟର ରେ ପାଉଛନ୍ତି, ଡିଜେଲ ଇଞ୍ଜିନ ରେ ପାଉଛନ୍ତି। ଆଉ କଣ ବି ଦରକାର? ସନରୁଫ ପାଉଛନ୍ତି, ପୁଶ ବଟନ ଷ୍ଟାର୍ଟ ପାଉଛନ୍ତି, ଆଲୟ ହ୍ୱିଲ ପାଉଛନ୍ତି, ସବୁ ଜିନିଷ ଆପଣଙ୍କର ଅଛି। ଆଉ ଗୋଟେ ରଜା ରଜା ଭଳିଆ ମେଣ୍ଟେନ ହେଇକି ଯଦି ଯିବାର ଅଛି, ତ ସ୍କର୍ପିଓ ଗାଡି ନିହାତି ଭଳିଆ ଚଏସ୍ କରନ୍ତୁ। ବହୁତ ସାରା ଭାଇମାନଙ୍କୁ ଆମର ଦରକାର ଥିଲା କି ସ୍କର୍ପିଓ କ୍ଲାସିକ ଟା ବହୁତ ଭାଇମାନଙ୍କୁ ପସନ୍ଦ ଲାଗେ। କିନ୍ତୁ କ୍ଲାସିକ ହୁଏ ମତେ ଏନ୍ କାଇଁ ଭଲ ଲାଗେ, କେବଳ ଷ୍ଟେରିଂ ପାଇଁ। ଷ୍ଟେରିଂ ଟା ବୁଲିବ ପୁରା ସ୍ମୁଥ। Electronic steering. ପୁରା ମସ୍ତ ଲାଗିବ ଷ୍ଟେରିଂ ବୁଲିବାକୁ, ତ ଜଣା ବି ପଡିବନି।
Electronic steering ରହୁଛି, ନାଇଁ କି?
ପ୍ରାଇସ୍ ରହିବ 2022 ର Scorpio N, Z8 model, top model, price ରହିବ ଆପଣଙ୍କୁ କେତେ ଟଙ୍କା? କେତେ ଟଙ୍କା ରଖିବା ଭାବୁଛ?
କେତେ? ଗୋଟେ ମନକୁ ଛୁଇଁଲା ଭଳିଆ ରଖ।
କେତେ ଦବା ସେଇଟା ଟେନସନ ନେମୁ।
ଟେନସନ ନେଲେ କଣ ହବ ମାନେ?
16,99,000 ଟଙ୍କା ରଖିଛି। ତାପରେ negotiation।
ନୂଆଟା କେତେ ପଡୁଛି?
20 ପରେ ଅଛି ଭାଇ, 23 ଖଣ୍ଡେ ରହିବ।
23 ଲକ୍ଷ ରହୁଛି ନାଇଁ କି? ମାନେ 23 ଲକ୍ଷର ଗାଡି ପୁରା ଷ୍ଟ୍ରେଟ ସାତ କାଟିଦା।
ପୁରା କାଟିଦବା।
ତାପରେ ଦେଇଦା ଆଉ ନାଇଁ କି?
ହୁଁ।
ଫାଇନାନ୍ସ କରିଦେ।
ଫାଇନାନ୍ସ ହବ ନା?
କେତେ?
3 ଲକ୍ଷ, 3-4 ଦେଇଦିଅନ୍ତୁ।
3-4 ଲକ୍ଷ ଦେଲେ ହେଇଯିବ ନାଇଁ କି? ତାପରେ ଆଉ କେତେ ବଡ ଉପରକୁ ଆସିଲେ କହିଲେ ପୁଣି ଟିକେ ବଡ ଦେଖିବାର ଅଛି, ମନକୁ ପାଇଲା ଭଳିଆ ଗାଡି ଖଣ୍ଡେ। ଆମ ପାଖରେ ରହିଛି ଥାର ରହିଛି, ସେ ବି ପୁଣି ରେଡ କଲର ରେ, 4x4 ଅଛି।
4x4 ରହିବ, ଅଟୋମେଟିକ ରହିବ, ପେଟ୍ରୋଲ ଇଞ୍ଜିନ ରହିଯିବ, 2021 ର ଗାଡି ରହିବ।
21 ର ନାଇଁ କି?
21 ର 4x4 automatic. ଗାଡି ରହିବ କେତେ ନା 9,99,999 ଟଙ୍କା। 10 ଲକ୍ଷ ଟଙ୍କାରୁ ଟଙ୍କାଟା କମ ରଖା ହେଇଛି ଆଜ୍ଞା। ଗାଡି ବି ୱେଲ ମେଣ୍ଟେନ ଅଛି, ୱେଲ କଣ୍ଡିସନ ଅଛି। ତ ଆସିକି ଦେଖନ୍ତୁ ଗାଡି, 29ରୁ 30 ହଜାର କିଲୋମିଟର ଗାଡି ଡ୍ରିଭେନ କରିଛି। ଟାୟାର ଠୁ ଆରମ୍ଭ କରି ଇଣ୍ଟେରିୟର ପ୍ରକାର ସବୁ ଓକେ ଅଛି। ଷ୍ଟେପିନି ଅନୟୁଜ କଣ୍ଡିସନ ଅଛି। ଆସିକି ଫିଜିକାଲ ଟେଷ୍ଟ ନିଅନ୍ତୁ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ ଥାର ଗାଡି ଚଢିବାର ସ୍ୱପ୍ନ ଯଦି ଅଛି ଭାଇମାନଙ୍କର, ତ ଫୁଲଫିଲ ହବ।
ହବ ନାଇଁ କି ଭାଇ? 10 ଲକ୍ଷ ଭିତରେ ଯଦି ଗୋଟେ ଥାର ଗାଡି ନବାକୁ ଚାହୁଁଥିଲେ ନେବେ। ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଅଛି, ତାହେଲେ ବି ଗାଡି ଖଣ୍ଡେ ଆପଣ ମାନେ ଥାର ଗାଡି ନେଇକି ଯାଇପାରିବେ। ତାପରେ ଯଦି ସେଭେନ ସିଟର ତ ମାଳ ସବୁବେଳେ ଜାଣିଛନ୍ତି ଆପଣ ମାନେ ପିକେ ଅଟୋ ଡିଲ୍ସ ରେ।
ବଡ ଗାଡି ପ୍ରାୟ ରହିବ।
ବଡ ଗାଡି ରହିବ ନାଇଁ କି? ତ ପୁଣି ଗୋଟେ ସେଭେନ ସିଟର ଆମ ପାଖରେ ଏର୍ଟିଗା ଅଛି।
ଏର୍ଟିଗା ରହିବ 2021 ର ଟପ୍ ଲାଇନ ZXI plus. Light DRL ସହିତ ଏକ୍ସଟ୍ରା ମଡିଫିକେସନ ହେଇଯାଇଛି, 360 ଡିଗ୍ରୀ କ୍ୟାମେରା। ତ ଗାଡି ପୁରା ଇନବିଲ୍ଡ ହେଇକି ଅଛି। କିଲୋମିଟର ଡ୍ରିଭେନ କରିଛି 51,000 ସମଥିଙ୍ଗ 500। ତ ଗାଡି ବି ୱେଲ ମେଣ୍ଟେନ, ୱେଲ କଣ୍ଡିସନ ଅଛି। ସିଙ୍ଗଲ ଓନର ଗାଡି ଅଛି, 21 ର ଗାଡି ପୁରା ମେଣ୍ଟେନ ହେଇକି ଅଛି। ଗାଡିରେ ଟଙ୍କାକର କାମ ନାହିଁ। ଗାଡି ପ୍ରାଇସ୍ ରହିବ ଆପଣଙ୍କୁ 8,99,999।
8 ଲକ୍ଷ 99
9 ଲକ୍ଷରୁ ଟଙ୍କାଟା କମ। ଗାଡି ପୁରା ଅପଡେଟ କଣ୍ଡିସନ, ZXI plus, ପୁରା ଟପ୍ ମଡେଲ। ପୁଶ ବଟନ ଷ୍ଟାର୍ଟ ଟୁ ଆଲୟ ହ୍ୱିଲ ପର୍ଯ୍ୟନ୍ତ, ଡିସପ୍ଲେ କ୍ୟାମେରା ପର୍ଯ୍ୟନ୍ତ ସବୁ ଫିଚର୍ସ ଗାଡିରେ ଇନବିଲ୍ଡ ଅଛି।
ଇନବିଲ୍ଡ ହେଇକି ରହିଛି। ଡାଉନ ପେମେଣ୍ଟ କେତେ? ଦେଢ?
ଦେଢ।
ତାପରେ ପୁଣି ଗୋଟେ ବ୍ରିଜାଟେ ଦବା।
ବ୍ରିଜା।
କେବେକା ଦବା ଭାଇ?
ବ୍ରିଜା ଭିଡିଆଇ 2017 ମଡେଲ ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 5,80,000।
କଣ, 5 ଲକ୍ଷ 80?
5 ଲକ୍ଷ 80, ଭିଡିଆଇ ମଡେଲ, 2017 ର ବ୍ରିଜା। ଆଲୟ ହ୍ୱିଲ ଟୁ ଷ୍ଟାର୍ଟିଂ କରି ଗାଡିରେ ଇନବିଲ୍ଡ ହେଇଯାଇଛି ସବୁ। ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଚଲାନ୍ତୁ। ଡିଜେଲ ମାନେ ମାଇଲେଜ ଆପଣ କମ୍ପଲସରି 20+ ପାଇବେ। ମେଣ୍ଟେନାନ୍ସ କମ ଗାଡି, ଗାଡିର ମେଣ୍ଟେନାନ୍ସ ନାହିଁ, କହିବାକୁ ଗଲେ ଜିରୋ ମେଣ୍ଟେନାନ୍ସ ଗାଡି। କମ୍ପାକ୍ଟ ଏସୟୁଭି ଗାଡି ଆପଣ ଯଦି ଚାହୁଁଛନ୍ତି, ତ ବ୍ରିଜା ଗାଡି ବଢିଆ ରହିବ ଆପଣଙ୍କ ପାଇଁ। ପ୍ରାଇସ୍ ବି ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଆପଣଙ୍କ ହେଇଯିବ। ପ୍ରାଇସ୍ ବି ଆଫୋର୍ଡେବଲ ରହିବ 5 ଲକ୍ଷ 80, ତାପରେ ବି ନେଗୋସିଏସନ। ଆଉ ଗୋଟେ ଅଫର ରହିଛି ଆପଣଙ୍କର, ଯେଟା କି ରଜ ସ୍ପେଶାଲ ଏଇ ମାସ ପାଇଁ କେବଳ ଭ୍ୟାଲିଡ। ତ ଆପଣଙ୍କର ରହିଯିବ ଅଫରଟା କଣ ନା, ଯଦି ଆପଣ ରିଫାଇନାନ୍ସ କରିକି ଗାଡି ନଉଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଇଏମଆଇ ପେଡ୍ କରିବାକୁ ପଡିବନି। ସେଟା ଆମ ଅଫିସ ତରଫରୁ ରହିବ। ତ ସେଟାକୁ ଆପଣଙ୍କୁ ଫ୍ରି ରହିବ, ଫାଷ୍ଟ ଇଏମଆଇ ଫ୍ରି। ଆସିକି ସୋରୁମ ଭିଜିଟ କରନ୍ତୁ, ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ। ଯଦି ମେକାନିକ ଦେଖେଇବାର ଅଛି, ମେକାନିକ ଦେଖାନ୍ତୁ କି ଭଲସେ ଗାଡି ଦେଖନ୍ତୁ, ଆଉ ଦେଖିକି ଚାହିଁକି ପୁରା ଫାଇନାଲ କରନ୍ତୁ। ଆଉ ଆପଣ ଆସିବେ, ଦେଖିବେ, ଗାଡି ଫାଇନାଲ କରିବେ, ତାପରେ କ୍ୟାନସେଲ କରିଦେବେ, ସେଇ ଜିନିଷଟା ନୁହଁ ନା। ଆସିକି ମାଇଣ୍ଡ ସେଟ୍ କରିବେ, ଗାଡି ଦରକାର ମତେ ଭାଇ, ନେକ୍ସନ ଦରକାର, ମୁଁ ନେକ୍ସନ ନେବି, ତ ନେକ୍ସନ ଅଛି। ଗାଡି ମୁଁ ନେକ୍ସନ କହିବି, ଘରେ ଫ୍ୟାମିଲି ଦେଖେଇଲି, ମୁଁ ଗାଡି ଆସି ଚେକ୍ କଲି, ଗାଡି ଠିକ ଅଛି, ଫାଇନାନ୍ସ କଲେ କି ଆଡଭାନ୍ସ କଲେ, କିଛି କଲେ ଠିକ ଅଛି। କିନ୍ତୁ ତା ସହିତ ଅଫର ର ମଜା ଭୁଲିବେନି, ଅଫରଟା ଅଛି କେବଳ ଏଇ ମାସ।
ଭାଇ, ଆଉ ଗୋଟେ ଜିନିଷ ହେଲେ, ଯୋଉମାନେ ସିନା ଫାଇନାନ୍ସ ନେବେ, ତାଙ୍କ ପାଇଁ ଏଇ ଅଫରଟା ହେଲା।
କ୍ୟାଶ ରେ ନେଲେ ଅଫର ତ ତାଙ୍କ ପାଇଁ ବେନିଫିଟ, ସେ କ୍ୟାଶ ରେ ନଉଛନ୍ତି, ଆଉ କଣ ବେନିଫିଟ? ତ ରେଟ୍ କାଟିକି ଦିଆ ହଉଛି, ଆଉ କଣ?
ପୁରା ଡିସକାଉଣ୍ଟ କରିକି ଦିଆହବ ନାଇଁ କି?
Discount କରିକି ଦିଆହବ ଆଉ।
ମାନେ ପୁରା ହେଭି ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଭାଇ, ଯେମିତି ଆମେ କହିଲେ ଗୋଟେ ସୁଇଫ୍ଟ ପ୍ରାଇସ ରେ ବ୍ରିଜା ଦେଖିଲେ, ତାପରେ ନେକ୍ସନ ଗୋଟେ ବ୍ଲାକ୍ କଲର ଦେଖିବା।
ଦେଖିବା।
ସେ ଆକୁ ହେଲେ ଗୋଟେ ସୁଇଫ୍ଟ ପ୍ରାଇସ ରେ ଦିଅ।
ବ୍ଲାକ୍ ଡାର୍କ ଏଡିସନ ଆପଣ ରହିଯାଉଛି, ନେକ୍ସନ ରହିଯିବ, ଏକ୍ସଜେଡ ପ୍ଲସ ମଡେଲ ରହୁଛି, 2022 ର ମଡେଲ ଅଛି। ସିଙ୍ଗଲ ଓନର ଗାଡି ଅଛି, ପୁରା ଟପ୍ ଲାଇନ ରେ ଅଛି, ଯେମିତି କି display camera, push button start, alloy wheel, auto foldable mirror, smart locking ଠୁ ଆରମ୍ଭ କରି ହାଇଡ୍ରୋଲିକ ସିଟ୍ ପର୍ଯ୍ୟନ୍ତ ସବୁ ଆପଣ ଗାଡିରେ ଫିଚର୍ସ ପାଇଯାଉଛନ୍ତି। ଆଉ ଟାଟା ଗାଡି, 5 ଷ୍ଟାର ରେଟିଂ ର ଗାଡି, ଯୋଉଟା କି ସେଫ୍ଟିରେ ଆପଣଙ୍କର ନମ୍ବର 1 ରେ ଯାଉଛି ଟାଟା ଗାଡି। ତ ନେକ୍ସନ ଗାଡିଟା ବି ମୋଷ୍ଟ ଡିମାଣ୍ଡିଂ ଗାଡି, ଗୋଟେ ୱେଟ୍ ବାଲା ଗାଡି। ତ ବଡି ଠୁ ଆରମ୍ଭ କରି ଆର ସବୁ ଷ୍ଟ୍ରଙ୍ଗ, ବଡି ବିଲ୍ଡ କାପାସିଟି ବହୁତ ବଢିଆ, ପ୍ରୋଜେକ୍ଟର ଲାଇଟ୍ ରହୁଛି, ଫଗ ଲାଇଟ୍ ରହୁଛି, ଗାଡି ବଢିଆ ରହିବ ଆପଣଙ୍କ ପାଇଁ। ଆଉ ଫାଷ୍ଟ ଓନର ଅଛି। ଡାର୍କ ଏଡିସନ ନେକ୍ସନ 5 ଷ୍ଟାର ରେଟିଂ ବାଲା କେତେ ରହିବା କଥା?
7,60,000 ଟଙ୍କା ରଖା ହେଇଛି। ଅନ୍ ଟେବୁଲ ଆସିଲା ପରେ କିଛିଟା ନେଗୋସିଏସନ କରିବା। ତା ସହିତ ଆପଣଙ୍କୁ ଅଫର ର ମଧ୍ୟ ବେନିଫିଟ ରହିବ, ଓନରସିପ ରହିବ, ଇନ୍ସୁରାନ୍ସ ରହିବ, ଆପଣଙ୍କର ୱାସିଂ ରହୁଛି, ପଲିସ ରହୁଛି। ପୁରା ଆପଣ ଗାଡି ନେବେ, ଗାଡି ଚଲେଇବେ।
ଚଲେଇବେ ନାଇଁ କି?
ବାସ୍।
ସେଇଭଳିଆ କଣ୍ଡିସନ ରେ ଅଛି। ଡାଉନ ପେମେଣ୍ଟ କେତେ ୟାକୁ, ଲକ୍ଷେ?
ଡାଉନ ପେମେଣ୍ଟ ଯାହା ଦେଲେ ବି ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ହେଇଯିବ ନାଇଁ କି?
60, 70, ଲକ୍ଷେ ଯାହା ଦେଲେ ହବ।
ହେଇଯିବ ନା? ଠିକ ଅଛି। ତାପରେ ପୁଣି ଦେଖିଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି କ୍ରେଟା। ତ ଭାଇ, ଏଇଟା ଆମର କେବେ ଅଛି?
ଏଟା ବି ଆପଣଙ୍କର ଏସ୍ଏକ୍ସ ଅପସନାଲ ଡିଜେଲ ମଡେଲ ରହିବ, 2016ର ମଡେଲ ରହିଯାଉଛି। ଫାଷ୍ଟ ଓନରରେ ଗାଡି ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 6,20,000 ଟଙ୍କା। ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ। 6 ଲକ୍ଷ 20, ଫାଷ୍ଟ ଓନର ଡିଜେଲ କ୍ରେଟା। ପୁରା ଟପ୍ ଅଫ the line. ତ ହ୍ୱାଇଟ କଲର ବି ଅଛି, ଗାଡି ବି କଣ୍ଡିସନ ବଢିଆ ଅଛି। ନେଗୋସିଏବଲ ପ୍ରାଇସ୍ ରହିବ ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ ମଧ୍ୟ ହେଇଯିବ।
ମେକାନିକାଲ ଅପଡେଟ ତ?
6,20,000 ଟଙ୍କା। ସବୁ ଅପଡେଟ।
ଆଜ୍ଞା, ସବୁ ଅପଡେଟ ସହିତ ୟାକୁ ବି ଲକ୍ଷେ ଦେବେ, କ୍ରେଟା ଗାଡି ନେଇକି ଯିବେ। ତାପରେ
ଲକ୍ଷେ ଟଙ୍କାରେ କ୍ରେଟା ଗାଡି କଣ ନେବେ? ଲକ୍ଷେ ଟଙ୍କାରେ ଥାର ଦେବି, ଆଉ କ୍ରେଟା ଗାଡି କଣ ଖାଲି?
କଣ ଲକ୍ଷ ଟଙ୍କାରେ?
ଲକ୍ଷେ ଟଙ୍କାରେ ଥାର ଦେବି।
ଦେଇଦେବେ?
ଜିରୋ ଡିପିରେ ଥାର ଦେବି।
ଜିରୋ?
ହଁ, ଜିରୋ ଡିପିରେ ଥାର।
ସତରେ ଦେବେ ତ?
ହଁ, ଏଇଟା ଦବା।
ଭାଇ, କୋଉଟା ଦେବେ? ଏଇଟା ଦେବେ? କେବେ ଅଛି ବା?
2023ର ଥାର। 9 ଲକ୍ଷ 99, 10 ଲକ୍ଷ ଟଙ୍କାରୁ ଟଙ୍କାଟେ କମ। ମାର୍କେଟ ବୁଲି ଆସ। ଟୋଟାଲି କୋଉଠି ମିଳିବନି ଏଇ ପ୍ରାଇସ୍। ଅଟୋମେଟିକ 4x2 ଥାର 2023ର।
23ର ନାଇଁ କି? ମାନେ ଆପଣ ମାନଙ୍କ ପାଇଁ ଦେଖିଲେ ଭାଇ, ଗୋଟେ 4x4 ଦେଖିଥିଲେ, ତାପରେ 4x2 ମଧ୍ୟ ଗୋଟେ ଅଛି।
4x2, 23ର ମଡେଲ। 10 ଲକ୍ଷରୁ ଟଙ୍କାଟା କମ, ତା ସହିତ ପୁଣି ନେଗୋସିଏବଲ ପ୍ରାଇସ୍ ରହିବ, ତା ସହିତ ଅଫର ରହିବ।
ଅଫର।
First EMI free.
ସେଇ ଫାଷ୍ଟ ଇଏମଆଇ ଫ୍ରି ରହିବ।
ଓନରସିପ ଫ୍ରି, ଫାଷ୍ଟ ଇଏମଆଇ ଫ୍ରି ରହିବ ଆପଣଙ୍କର। ୱାସିଂ ରହିବ, ପଲିସ ରହିବ, ପୁରା ସବୁ ଚକାଚକ କଣ୍ଡିସନ ଗାଡି ନେବେ। କୋଉଠି ବି ବୁଲନ୍ତୁ, ଭୁବନେଶ୍ୱର ମାର୍କେଟରେ କୌଣସି ସୋରୁମ ରେ ଆପଣ ପାଇବେନି ଏଇ ବଜେଟରେ ଗାଡି। ଜିରୋ ଡିପି ରେ ଥାର ଗାଡି କେହି ବି କରିକି ଦେଇପାରିବେନି। ଭଲ ପ୍ରୋଫାଇଲ ଥିବ ଜିରୋ ଡିପି ରେ ହବ। ନର୍ମାଲ ପ୍ରୋଫାଇଲ ଥିଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଯେମିତି ହେଲେ ଲାଗିବ।
ଲାଗିବ ନାଇଁ କି? ତାପରେ ପୁଣି ଦେଖିବା ଭାଇ, ଗୋଟେ ଦମଦାର ଗାଡି ଆମ ପାଖରେ ରହିଯାଉଛି ସ୍କର୍ପିଓ। ଭାଇ, 7 ସିଟର ନା 9 ସିଟର?
ଭାବୁଥିବ କଣ ହେଇଛି।
ଏଇଟା 9 ସିଟର ଭଳିଆ ତ ଲାଗୁଛି।
9 ସିଟର ଲାଗୁଛି ଯଦି 9 ସିଟର।
9 ସିଟର ଆଉ ନାଇଁ କି? ମାନେ ବର୍ତ୍ତମାନ ବହୁତ ହି ଡିମାଣ୍ଡ ରହୁଛି, ବହୁତ ଭାଇ ମାନେ ଖୋଜୁଛନ୍ତି 9 ସିଟର, ମାନେ ସ୍କର୍ପିଓ, ବୋଲେରୋ। ତ ଆମ ପାଖରେ ଆଭେଲେବଲ ହେଇଯାଇଛି। କେବେକା?
ଗାଡି ଅଛି 2018ର ମଡେଲ। କଣ୍ଡିସନ ଚକାଚକ କଣ୍ଡିସନ ଅଛି, S3 model ଅଛି, 9 ସିଟର ଗାଡି ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 9 ସିଟର 18ର ଗାଡି ଆପଣ ବୋଲେରୋ ଯଦି ନଉଛନ୍ତି କେତେ ଟଙ୍କା? 8 ଲକ୍ଷ 50।
8 ଲକ୍ଷ।
8 ଲକ୍ଷ।
8.5 ଲକ୍ଷ, ହଁ।
ଡାକୁଛନ୍ତି। 7,49,999 ଆମେ ରଖିଛୁ ପ୍ରାଇସ୍।
ରଖିଛନ୍ତି।
ଟେବୁଲ ତାପରେ ନେଗୋସିଏସନ ରହିବ। ରିଫାଇନାନ୍ସ ଫାସିଲିଟି ଅଛି। 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ରେ ଆପଣ ଲୋନ କରିକି ମଧ୍ୟ ନେଇପାରିବେ। କଣ୍ଡିସନ ଚକାଚକ, ଆସିକି ସୋରୁମ ଭିଜିଟ କରନ୍ତୁ। 18ର S3 9 seater Scorpio. ଗାଡି ନମ୍ବର ବି ଦେଖିପାରୁଥିବେ, 9792 ଗାଡି ନମ୍ବର ଅଛି। ତ ଓନରସିପ ସହିତ ଆପଣଙ୍କୁ ଇନ୍ସୁରାନ୍ସ ଠୁ ଆରମ୍ଭ କରି ସବୁ ଜିନିଷ ଅପଡେଟ କରିକି ଦିଆହବ। 7,49,999 ଟଙ୍କା ରଖା ହେଇଛି। ଅନ୍ ଟେବୁଲ ଡିସକାଉଣ୍ଟ, ତା ସହିତ ପେପର
ଡାଉନ ପେମେଣ୍ଟ କେତେ, ଦେଢ ନା ଦୁଇ?
ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ନାଇଁ କି? ମାନେ 1.5 ଲକ୍ଷ ଡାଉନ ପେମେଣ୍ଟ ରେ ଭାଇ 9 ସିଟର ସ୍କର୍ପିଓ ନେବେ, ଦମଦାର କଣ୍ଡିସନ ବାଲା। ତାପରେ ପୁଣି ଯଦି କମର୍ସିଆଲ ଉପରକୁ ଆସିଲେ, ପୁଣି ଗୋଟେ କମର୍ସିଆଲ ନମ୍ବର ଦେଇଦେବା, 7 ସିଟର ବୋଲେରୋ ନିଓ। କେବେକା ଭାଇ?
ବୋଲେରୋ ନିଓ ଆପଣଙ୍କୁ ମୁଁ ଦେଇଦେବି 30,000 ଟଙ୍କା ଡାଉନ ପେମେଣ୍ଟ।
କଣ, 30,000 ଡାଉନ
30,000 ଡାଉନ ପେମେଣ୍ଟ ରେ ବୋଲେରୋ ନିଓ ଦେବି। ଗାଡି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗାଡି ଅଛି ନ୍ୟୁ ଫେସଲିଫ୍ଟ ରେ, ନୂଆ ଲୋଗୋ ସହିତ ପାଉଛନ୍ତି। ମାନେ 23, 22, 23 ମସିହାର ଗାଡି ଜାଣିଥିବେ। 23ର ଗାଡି ଅଛି।
23 ମସିହା।
23 ମସିହାର ଗାଡି କେତେରେ ଦେବି? 6,60,000 ଟଙ୍କା।
6 ଲକ୍ଷ 60, 23ର।
23ର ବୋଲେରୋ ନିଓ। N4 model ଅଛି। ଗାଡି ପୁରା ବଢିଆ କଣ୍ଡିସନ ଅଛି।
ଆଜ୍ଞା, ମାନେ ପୁରା ମାନେ ଆଜି ଭାବିଛନ୍ତି ରଜ ସ୍ପେଶାଲ, ମାନେ ଏମିତି
ରଜ ସ୍ପେଶାଲ ଧମାକା ପ୍ରାଇସ୍ ସହିତ ଧମାକା ଅଫର। କୌଣସି ଡିଲର ପଏଣ୍ଟରେ ଆପଣ ପାଇବେନି ଏଇଭଳିଆ ପ୍ରାଇସ ରେ ଗାଡି। ଆସିକି ଦେଖନ୍ତୁ, ଗାଡି ଟେଷ୍ଟ କରନ୍ତୁ, ଚଲାନ୍ତୁ, ରଫ ରୋଡ ରେ ଚଲାନ୍ତୁ, ଯୋଉଠି ବି ଚଲେଇବା ଚଲାନ୍ତୁ, ବିଟ୍ ବାଇ ବିଟ୍ ଆପଣ ପଏଣ୍ଟ ଟୁ ପଏଣ୍ଟ ଚେକ୍ କରନ୍ତୁ। କିଛି କହିବାର ନାହିଁ ଆଜ୍ଞା, ୱେଲ କଣ୍ଡିସନ ଅଛି। 30,000 ଡାଉନ ପେମେଣ୍ଟ।
30,000 ଡାଉନ ପେମେଣ୍ଟ।
ସେକେଣ୍ଡ ଜିନିଷ ରହିଲା, ଯଦି ଆପଣ ଲୋନ କରି ନଉଛନ୍ତି, ଆମେ ତ କମ ଡାଉନ ପେମେଣ୍ଟ କରେଇକି ଦବୁ, ଠିକ ଅଛି। କିନ୍ତୁ ଆପଣ ଯଦି ଅଧିକା ଦେଇଥିବେ, ସେଟା ଆପଣଙ୍କୁ ବେନିଫିଟ।
ବେନିଫିଟ ରହିବ ନାଇଁ କି? ତାପରେ ଆଉ ଗୋଟେ ଜିନିଷ ବି ଡିପେଣ୍ଡ କରୁଛି ଭାଇ ଆପଣଙ୍କ ସିବିଲ ଉପରେ।
30,000 ଡାଉନ ପେମେଣ୍ଟ।
30,000।
ହାଇଲାଇଟ କରିଦେବି।
Highlight।
Bolero ନିଓ 30,000 ଡାଉନ।
30,000 ଡାଉନ ପେମେଣ୍ଟ ନାଇଁ କି? ତାପରେ ଯଦି ସେମାନେ ହ୍ୱାଇଟ
ସିବିଲ ଭଲ ରଖିଥିବା ଦରକାର। ବାକି ସବୁ ଆମ ଛାଡ।
ଆପଣ ଉପରେ ଛାଡିଦବା। ଯଦି ହ୍ୱାଇଟ ଦେଲେ ତାପରେ କଲର ଅପସନ ଦବା।
କଲର ଅପସନ ଦବା।
ସିଲଭର କଲର।
ସେମ 30।
ସେମ 30।
30,000 ଡିପି।
30,000 ଡିପି ରେ ପୁଣି ଗୋଟେ।
ଡାଉନ ପେମେଣ୍ଟ 30,000 ଟଙ୍କା ଦବ, ବୋଲେରୋ ନିଓ ନବ, 23 ର ଗାଡି। ଇଏ ବି ସେମ ମଡେଲ, 23 ର ଗାଡି ଅଛି। ଗାଡି ନମ୍ବର 2200 ଅଛି। କଣ୍ଡିସନ ବଢିଆ ଅଛି। ଆଉ ଯାଜପୁରର ଆପଣଙ୍କର ଆରଟିଓ ରହିଯାଉଛି, ଆରଟିଓ। ଫାଷ୍ଟ ଓନର ଗାଡି ଅଛି। ଭାବୁଛ କି 23 ର ଗାଡି କାଳେ ଏତେ କମ ରେ ଦଉଛନ୍ତି, ସେକେଣ୍ଡ ଓନର ହେଇଥିବ? First owner.
First owner ନାଇଁ କି?
ଫାଷ୍ଟ ଓନର ଗାଡି। ପେପର ୱାର୍କ ସହିତ ଆପଣ ନେବେ 6,60,000 ଟଙ୍କା।
6 ଲକ୍ଷ 60ରେ।
6 ଲକ୍ଷ 60।
6 ଲକ୍ଷ 60ରେ ପେପର ଅପଡେଟ ସହିତ ଭାଇ। କାହିଁକି ନା ଗାଡିର ପ୍ରାଇସିଂ କମ ଯେହେତୁ ଅଛି, ସେଥିପାଇଁ ଭାଇ ପୁରା ଛାତି ବାଡେଇକିରି କହିଲେ କି ନା ଆମେ ଦବା ନାଇଁ କି?
30,000 ଡାଉନ ପେମେଣ୍ଟ ଦବା।
ତାପରେ ପୁଣି ଯଦି ବୋଲେରୋ ନିଓ ଦେଖିଲେ, ବୋଲେରୋ ତାହେଲେ ଦେଖିବା।
ଦେଖିବା।
ସେ ପୁଣି ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର, 22 ଲାଷ୍ଟ ର ଗାଡି।
22 ଲାଷ୍ଟ।
ଆସ, ଜିରୋ ଡିପି ରେ କିଏ ଦବ?
କଣ ବୋଲେରୋ ଗାଡି?
ବୋଲେରୋ ଗାଡି କିଏ ଦବ?
ଜିରୋ ଡିପି ରେ?
ଦେବି।
ସିଓର ତ?
Sure.
Raja ପାଇଁ?
30 ଦିଅ, 40 ଦିଅ, 50 ଦିଅ, ଜିରୋ ଦିଅ।
ନା ଆଜ୍ଞା।
ସିବିଲ ଯଦି ଭଲ ଥିବ, ଜିରୋ ଡିପି ରେ ହବ।
ଜିରୋ ଡିପି ରେ ହବ।
6 ଲକ୍ଷ ଲୋନ ଆରାମସେ ନେବେ।
ଆରାମସେ ହବ, ନାଇଁ କି?
କିନ୍ତୁ 6 ଲକ୍ଷ କଣ, 6 ଲକ୍ଷ 50 ହବ। 22 ର ଗାଡି ଆପଣ କଣ ଭାବୁଛନ୍ତି, ଏବେ କେବର ଗାଡି ନା କଣ 8 ବର୍ଷ ତଳର ଗାଡି? 22 ର ଗାଡି ଆପଣ ପାଇବେ। କେତେ ଟଙ୍କା ପ୍ରାଇସ୍ ରହିବ? 6,49,999, ଡିସକାଉଣ୍ଟ ସହିତ ଗାଡି ଆପଣ ପାଇବେ।
ପାଇବେ।
ଆପଣ ଜିରୋ ଡିପି ରେ ଯଦି ଚାହୁଁଥିବେ, ଓନ୍ଲି ଭଲ ପ୍ରୋଫାଇଲ ହେଇଥିବ, ଜିରୋ ଡିପି ରେ ବି ବୋଲେରୋ ଗାଡି ନେଇ ତ ହାଇଲାଇଟ।
ପାରିବେ, ନାଇଁ କି? ହାଇଲାଇଟ।
ପୁରା ହାଇଲାଇଟ। ଆପଣ କୌଣସି ଡିଲର ପଏଣ୍ଟରୁ ଏଇ ବଜେଟରେ ଆପଣ ବୋଲେରୋ ଗାଡି ତ ଆଟଲିଷ୍ଟ 1.5 ଲକ୍ଷ ଟଙ୍କା କମରେ କୌଣସି ଜାଗାରେ ଆପଣ ପାଇବେନି। କିନ୍ତୁ ଜିରୋ ଡିପି ରେ କହୁଛି ମାନେ ଆପଣ ଜାଣିପାରୁଥିବେ କଣ୍ଡିସନ କଣ ଥିବ।
କଣ ଥିବ।
ଆଉ ଫାଷ୍ଟ ଓନର ଗାଡି ଅଛି, ନୁହେଁ କି second owner, third owner, first owner ଗାଡି ଅଛି। ପେପର ୱାର୍କ ସବୁ ଅପଡେଟ ଅଛି। ଆସିଲେ ପେପର ୱାର୍କ ପୁରା ଦେଖେଇଦେବି। ଫାଷ୍ଟ ଓନର ଗାଡି ଅଛି, ଦେଖେଇଦେବି। ଏନଓସି ଠୁ ଆରମ୍ଭ କରି ସବୁ ଅପଡେଟ।
ଅପଡେଟ।
ଏନଓସି ଅଛି, ଆରସି ଅଛି, ଇନ୍ସୁରାନ୍ସ ଅଛି, ସବୁ ଅଛି। କୌଣସି ଥିରେ ଆପଣଙ୍କର ଆଲିଗେସନ ଆସିବ ନାହିଁ।
ନାହିଁ, ନାଇଁ କି?
ବାସ୍।
ଯଦି ପ୍ରାଇଭେଟ ନମ୍ବର ଦେଖିଲେ ପୁଣି ଗୋଟେ କମର୍ସିଆଲ ନମ୍ବର ଦବାନି?
ଦବା।
ଦେଇଦବା।
ପୁଣି।
କେବେକା ଦବା?
ପୁଣି 21 ର ଗାଡି ଦବା।
21 ର ହେଲେ ଆକୁ କେତେ ଦବ କଣ?
ସେମ୍ ପ୍ରାଇସ୍ ଦବା।
Same price.
ସେଇଟା BS6 ର B4 model ଥିଲା, ଏଇଟା BS6 ର B6 model.
B6, ନାଇଁ କି?
ସେଥିରେ ଖାଲି ପାୱାର ୱିଣ୍ଡୋ ଚାରିଟା ରହିବନି, ଆଉ ଏଥିରେ ଆପଣ ପାୱାର ୱିଣ୍ଡୋ ଚାରିଟା ପାଇବେ।
ପାଇବେ, ନାଇଁ କି?
ବାସ୍।
ଆଉ ଯଦି କହିବା ଭାଇ, ଏଥିରେ ଆମେ ମାନେ ପ୍ରାଇସିଂ ସେଇ 649?
Same price.
649।
649।
Down payment ଲକ୍ଷେ?
ଡାଉନ ପେମେଣ୍ଟ ଲକ୍ଷେ ବି ନୁହଁ।
ଆଉ?
50, 40, 30। ଯାହା ଦେବେ।
ଯାହା ଦେବେ ତ କରିବା।
ଯାହା ଦେବେ ଲୋନ ହବ।
ହବ, ନାଇଁ କି? ଖାଲି ଆପଣଙ୍କର ନବା ଇଣ୍ଟେନସନ ରହିବା ଦରକାର, ଖାଲି ପ୍ରୋଫାଇଲ ଟା ଭଲ ରହିବା ଦରକାର।
Profile ଭଲ।
ହେଲେ ଏଇଟା କେବେକା ରହିଯିବା?
ପୁଣି ଗୋଟେ ଇକୋସ୍ପୋର୍ଟ ଦେଖିବା ନା? ଇକୋସ୍ପୋର୍ଟ ଗାଡି ଆପଣ ରହିଯିବ 2017 ର ଗାଡି।
17 ର ହେଲେ
କଣ୍ଡିସନ ବଢିଆ ଅଛି, ଫାଷ୍ଟ ଓନର ଗାଡି ଅଛି। ଟପ୍ ମଡେଲ, ଟପ୍ କଣ୍ଡିସନ ଅଛି ଆପଣଙ୍କର। ପ୍ରାଇସ୍ ରହିବ କେତେ ନା 4,99,999।
4,99,999, ତାପରେ ପୁଣି ନେଗୋସିଏସନ।
50,000 ଡାଉନ ପେମେଣ୍ଟ।
50, ଇକୋସ୍ପୋର୍ଟ ଗାଡି।
50,000ରୁ 60,000 ଟଙ୍କା ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ, ନାଇଁ କି?
ସିବିଲ ଭଲ ଥିବ, ପ୍ରୋଫାଇଲ ଭଲ ଥିବ, ଟ୍ରାଞ୍ଜାକ୍ସନ ଭଲ ଥିବ ଆକାଉଣ୍ଟରେ, ସେଇ ପ୍ରୋଫାଇଲରେ ହବ। ସବୁ ପ୍ରୋଫାଇଲ। ବହୁତ ସାରା ଭାଇ ମାନେ ଫୋନ କରୁଛନ୍ତି, ଠିକ ଅଛି, ସମସ୍ତଙ୍କ ଗାଡି କିଣିବାର ଇଚ୍ଛା ଅଛି, ଆମେ କରେଇକି ଦଉଛୁ, ନୁହେଁ କି ଦଉନୁ। କିନ୍ତୁ ବହୁତ ସାରା ଭାଇ ମାନେ ଫୋନ କରୁଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି, ଭାଇ କହୁଛ ଭିଡିଓରେ ହଉନି କାହିଁକି 30,000? ହବ ଆଜ୍ଞା, ସେତେବେଳେ ହବ ଯେତେବେଳେ ଆପଣଙ୍କ ଷ୍ଟେଟମେଣ୍ଟରେ ଶୋ କରୁଥିବ ଆକାଉଣ୍ଟ ଟ୍ରାଞ୍ଜାକ୍ସନ 50,000, 30,000 ଯଦି ଶୋ କରୁଥିବ ହବ। ତ 1000, 2000 ଟ୍ରାଞ୍ଜାକ୍ସନ ହବନି ଏଇ ସବୁ ଗାଡି, କାରଣ ଏସବୁ ଗାଡି ଟିକେ ଭଲ ଷ୍ଟାଣ୍ଡାର୍ଡ ପ୍ରୋଫାଇଲ ହେଲେ ତ ହେଇପାରିବ। ତ ନୁହଁ ଯେ ସମସ୍ତେ ଗାଡି ଚଲେଇ ପାରିବେ। ଯଦି ଆପଣଙ୍କୁ ସେଟିଂ କରି କରେଇ ହବା, ଯେତିକି ଚେଷ୍ଟା କରିବା ଆମେ କରିବାକୁ, ତ କରେଇକି ଦଉଛୁ, ତ ଦେଇପାରିବା।
କିନ୍ତୁ ସେ ତା ସହିତ ଆପଣଙ୍କ କୋଅପରେସନ ବି ରହିବା ଦରକାର।
ନିହାତି ଦରକାର।
ତାପରେ ପୁଣି ଦବା ଆଉ ଗୋଟେ ଗାଡି ଭାଇ, ମାନେ ତା କମ୍ପାରିଜନ ରେ WR-V ଦେଇଦବା, ସନରୁଫ ଗାଡି କେବେକା ଦବା?
ଡିଜେଲ ମଡେଲ ରହିବ ଆପଣଙ୍କର, ଭିଏକ୍ସ ମଡେଲ ରହିଯାଉଛି। ଡିଜେଲ ରେ ସନରୁଫ ରହୁଛି ଆପଣଙ୍କର, ପୁଶ ବଟନ ଷ୍ଟାର୍ଟ ରହିଯାଉଛି, ଆଲୟ ହ୍ୱିଲ ରହିଯାଉଛି ଆପଣଙ୍କର, ଫଗ ଲାଇଟ ରହୁଛି, ସବୁ ଫିଚର୍ସ ଯେମିତି ଗାଡିରେ ଦରକାର ସବୁ ଫିଚର୍ସ ଆପଣ ଲୋଡ ହେଇକି ଅଛି। 26 ମାଇଲେଜ। ଡିଜେଲ ର ଗୋଟେ ସନରୁଫ ଗାଡି ଯଦି ଆପଣ ନଉଛନ୍ତି, 2019 ମସିହାର ହୋଣ୍ଡା WR-V ଆପଣ ନଉଛନ୍ତି, 26 ମାଇଲେଜ।
26 ମାଇଲେଜ ବାଲା ଭାଡେ ଭାଇ।
26 ମାଇଲେଜ, ଆପଣ ମାନେ ଘରେ ଲାଇନ ପଳେଇଗଲେ ବି ଏସି ଲଗେଇକି ଆସି ଗାଡିରେ ଶୋଇପାରିବେ।
ଶୋଇପାରିବେ ନା?
ସେଇଭଳିଆ କଣ୍ଡିସନ ଗାଡି। ଏବେ ଖରା ଦିନ ତ ଯୋଉ ଭଳିଆ ସିଚୁଏସନ ହଉଛି ହଉ, ତ ଆପଣ 100 ଟଙ୍କା ତେଲ ପକେଇ ଦେଇକି ଆରାମସେ ରାତି ସାରା ଶୋଇପାରିବେ।
ଶୋଇପାରିବେ ନା?
ବାସ୍।
ଠିକ। ଆଉ ଯଦି କହିବା କେତେ କଣ ଦିଆ ନିଆ?
କେତେ କଣ ଡାଉନ ପେମେଣ୍ଟ ଦବ 70,000 ଟଙ୍କା, ବାକି ସବୁ କରିବ ଲୋନ। ପ୍ରାଇସ୍ ରହିବ ଆପଣଙ୍କୁ 5,49,999।
5 ଲକ୍ଷ।
5.5ରୁ ଟଙ୍କାଟା କମ।
କମ, ତାପରେ ପୁଣି negotiation.
Negotiation, offer, ownership, insurance, policy, washing ସବୁ।
ସବୁ ରହିବ, ନାଇଁ କି?
ସବୁ।
ସବୁ ଅଫର ସହିତ ଗାଡି ନେଇକି ଯିବା।
ନେଇକି ଯିବେ।
ତାପରେ ପୁଣି ସେଭେନ ସିଟର।
ପୁଣି ସରିବନି।
ଆ ସରିବନି ନା?
ପୁଣି 23 ଲାଷ୍ଟ 24 ର ଏର୍ଟିଗା ଦରକାର, କମର୍ସିଆଲ ନମ୍ବର ଭାଇ ମାନେ କୋଉଠି ଲଗେଇବେ କି ଭଡା କରିବେ ତ ଦରକାର ଅଛି, ପୁଣି ନେଇକି ଆସି ଭାଇ ମାନଙ୍କ ପାଇଁ ଏର୍ଟିଗା।
ଅସରନ୍ତି ଭଣ୍ଡାର। ଏର୍ଟିଗା।
23 ଲାଷ୍ଟ 24 ର ଗାଡି। ଗାଡି ପୁଣି ହାତ ମାରିଲା ବେଳକୁ ବୋବଉଛି ସେନ୍ସର।
ବୋବଉଛି, ନାଇଁ କି?
ଗାଡି ଅଛି ଆପଣଙ୍କର 2023 ଲାଷ୍ଟ ର, ପ୍ରାଇସ୍ ରହିବ କେତେ ନା 9,40,000 ଟଙ୍କା। ଏର୍ଟିଗା 7 ସିଟର ଗାଡି ଆପଣ 23 24 ର ମଡେଲ ଆପଣ ନେଇକି ଯାଇପାରିବେ ଭିଏକ୍ସଆଇ ମଡେଲ।
ଡାଉନ ପେମେଣ୍ଟ କେତେ କଣ ଦବା?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ, ନାଇଁ କି?
1.5 ଲକ୍ଷ।
1.5 ଲକ୍ଷ ଡାଉନ ପେମେଣ୍ଟ ଭାଇ କମର୍ସିଆଲ ଏର୍ଟିଗା ନେଇକି ଯିବେ। ତାପରେ ପୁଣି ଗୋଟେ ଦବା ଭାଇ ଡଷ୍ଟର।
ପୁଣି ଦେବା ଡଷ୍ଟର, 5.5 ଲକ୍ଷ ଟଙ୍କାରେ RXZ duster, 2019 ର single owner, diesel model. 110 PS।
110 PS ରହିଛି। ଆଉ ଯଦି କହିବା ଭାଇ, ଗାଡି ପୁରା ଦମଦାର?
ପୁରା ଦମଦାର କଣ୍ଡିସନ ଅଛି, ନେବେ ଗାଡି ଚଲେଇବେ।
ଆଜ୍ଞା, ଡାଉନ ପେମେଣ୍ଟ ସେଇ ଲକ୍ଷେ?
ଲକ୍ଷ।
ତାପରେ କଣ ଦବା ଆମେ ଗୋଟେ ଫିଆଟ ଲିନିଆ।
ଫିଆଟ ଲିନିଆ। 1.5 ଲକ୍ଷ ଟଙ୍କା ଦେବେ, ନେବେ।
1.5 ଲକ୍ଷ ଟଙ୍କାରେ?
1.5 ଲକ୍ଷ ଟଙ୍କାରେ 14 ର ମଡେଲ ନେବେ, ଓଡି ନମ୍ବରରେ Fiat Linea, diesel engine.
Diesel engine, ଲମ୍ବା ଗାଡି, ସେ ପୁଣି ବାଇକ୍ ପ୍ରାଇସ ରେ ନେଇକି ଯିବେ ଗୋଟେ ଫିଆଟ ର ଲିନିଆ ଭାଇ, ଗୋଟେ ଜବରଦସ୍ତ କଣ୍ଡିସନ ଗାଡି। ତାପରେ ପୁଣି ଦବା ଗୋଟେ ଟାଟାର ହେରିୟର ତ ନୁହଁ ଆମ ପାଖରେ ବ୍ଲାକ୍ କଲର। ତାପରେ ପୁଣି ଗୋଟେ ରହିଛି ଆମ ପାଖରେ ଏସକ୍ରସ୍, କେବେ ଅଛି?
ଏସକ୍ରସ୍ ଅଛି 2016 ମଡେଲ, 2016 ର ମଡେଲ ଅଛି ଏସକ୍ରସ୍ ଆପଣଙ୍କର, ଫାଷ୍ଟ ଓନରରେ ଗାଡି ଅଛି। ଆଉ ଗାଡି କଣ୍ଡିସନ ପୁରା ବଢିଆ କଣ୍ଡିସନ ଅଛି ଆପଣଙ୍କ। Push button start, alloy wheel, auto fold mirror, smart locking, ଆପଣ ରିମୋଟ କି ସବୁ ଆପଣ ଗାଡିରେ ଫିଚର୍ସ ପାଇଯାଉଛନ୍ତି। ଗାଡିରେ ଟଙ୍କାଟର କାମ ନାହିଁ। ସବୁଠୁ ମେନ୍ ଥିଙ୍ଗ ହେଲା ଆପଣ ଗାଡି ପାଉଛନ୍ତି 1.6 ଇଞ୍ଜିନ, 1600 ସିସି ରେ ଇଞ୍ଜିନ ପାଉଛନ୍ତି ଆଉ 6 ଗିୟର ବାଲା ଗାଡି। ତ ପିକଅପ୍ ରହିବ ଭଲ ଆପଣଙ୍କର ଗାଡି, ମାଇଲେଜ ବି ଡିଜେଲ ଇଞ୍ଜିନ ଅଛି ଯେହେତୁ ରହିବ ଭଲ, ପ୍ରାଇସ୍ ରହିବ ବି ଭଲ। କେତେ ପ୍ରାଇସ୍ ରହିବ?
ଭଲ, ନାଇଁ କି?
3,99,000 ଟଙ୍କା ରଖା ହେଇଛି। ଅନ୍ ଟେବୁଲ ନେଗୋସିଏସନ ହେଇଯିବ। 30-40 ହଜାର ଟଙ୍କା ଡାଉନ ପେମେଣ୍ଟ ରେ ଏସକ୍ରସ୍ ଗାଡି ଭଳିଆ ଗାଡି ଗୋଟେ ନେଇକି ଚଲେଇ ପାରିବେ।
ଚଲେଇବେ।
40,000 ଟଙ୍କା ଡାଉନ ପେମେଣ୍ଟ ନେବେ। ଆପଣ ଗୋଟେ ବାଇକ୍ କିଣିବାକୁ ଗଲେ ବି 40,000 ଟଙ୍କା ଡାଉନ ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ଦରକାର ପଡୁଛି। 1.5 ଲକ୍ଷ ଟଙ୍କା ବାଇକ୍ କିଣୁଛନ୍ତି, 40,000 ଟଙ୍କା ଡାଉନ ପେମେଣ୍ଟ। କିନ୍ତୁ ଆପଣ କାର ଚଲେଇବେ, 40,000 ଡାଉନ ସେଇଭଳିଆ ପ୍ରାଇସ୍ ରହିଛି ବୋଲି ଆପଣଙ୍କୁ ଡାଉନ ପେମେଣ୍ଟ କମୁଛି।
40,000 ଡାଉନ।
ତ ଆପଣ କ୍ୟାଶ ରେ ନିଅନ୍ତୁ କିମ୍ବା ଫାଇନାନ୍ସ ନିଅନ୍ତୁ, ଅଫର ରହିବ ସମସ୍ତଙ୍କ ପାଇଁ। ତ ଯଦି ଆପଣ ଫାଇନାନ୍ସ କରିକି ନଉଛନ୍ତି ଗାଡି, ଆପଣଙ୍କ ଫାଷ୍ଟ ଇଏମଆଇ ଫ୍ରି ରହୁଛି। କ୍ୟାଶ ନେଲେ ବେଷ୍ଟ ପ୍ରାଇସ୍ କରିକି ଆପଣଙ୍କୁ ଦିଆହବ।
ତ ଦେଖିଲେ ତ ଆଜି ପିକେ ଅଟୋ ଡିଲ୍ସ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇଲେ, ତା ସହିତ ପ୍ରାଇସିଂ ବି ମାନେ ପୁରା ପକେଟ ବଜେଟ ରେ ସବୁ ଦେଖିଲେ। ଯଦି ଏଇ ପ୍ରାଇସିଂ ରେ ଆପଣ ମାନେ ଗାଡି ନବାକୁ ଚାହୁଁଛନ୍ତି ଭାଇ ରଜ ଭିତରେ, ତାହେଲେ ଗଲେ ଆପଣ ମାନେ ରଜ ଗାଡି ତ ନେବେ, ପ୍ରାଇସିଂ ମାନେ ଗୋଟେ ଭଲ ପ୍ରାଇସିଂ ସହିତ ଭଲ ଅଫର ରେ ମଧ୍ୟ ନବାକୁ ଚାହୁଁଛନ୍ତି।
ଏଇ ମାସରେ ଭଲ ପ୍ରାଇସ୍ ଅଛି।
ଭଲ।
ଗାଡି ପ୍ରାଇସ୍ ବହୁତ ବଢିଆ ଅଛି ଏଇ ମାସରେ। ତ ତା ସହିତ ଅଫର ମଧ୍ୟ ରହିଛି। କାରଣ ଏଇ ମାସରେ ଆମେ ସେଲ ମନ୍ଥ କରେଇଛୁ। ଆମେ ଗାଡି ଯେମିତି ହେଲେ ବି ଭଲ ବଜେଟ ରେ ଭଲ ଗାଡି ଆମ କଷ୍ଟମରକୁ ଦବୁ। ରଜ ସ୍ପେଶାଲ।
ଦିଆହବ ନାଇଁ? ରଜ ସ୍ପେଶାଲ, ଠିକ ଅଛି। ତ ରହିଲୁ ଭାଇ, ଧନ୍ୟବାଦ।